ସେତୁ ନିର୍ମାଣ ବେଳେ ବିସ୍ଫୋରଣ ଘଟି ଜଣଙ୍କ ମୃତ୍ୟୁ ଘଟଣାରେ ଠିକା ସଂସ୍ଥାର ସୁପରଭାଇଜରଙ୍କୁ ଗିରଫ କଲା ପୋଲିସ। ଏହା ସହିତ ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ନଦୀରେ ସ୍ଥାୟୀ ସେତୁ ନିର୍ମାଣ ବେଳେ ଏଭଳି ଘଟଣା ଘଟିଥିଲା। ତେବେ କେଉଁ ପରିସ୍ଥିତିରେ ଘଟିଲା ବିସ୍ଫୋରଣର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ନଦୀ ଭିତରେ ଚାଲିଥିଲା ସେତୁ ନିର୍ମାଣ, ହଠାତ୍ ଘଟିଲା ବିସ୍ଫୋରଣ। ଖଣ୍ଡ ଖଣ୍ଡ ହୋଇ ଉଡ଼ିଗଲେ କାର୍ଯ୍ୟରତ ଜଣେ ଶ୍ରମିକ। ଆଉ ଜଣେ ଶ୍ରମିକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇ ଗୁରୁତର ଆହତ ହେଲେ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନୂଆଗଡ଼ ଜାଲଖାଇ ଗାଁକୁ ସଂଯୋଗ ପାଇଁ ବଡ଼ ନଦୀରେ ଚାଲିଥିବା ସେତୁ ନିର୍ମାଣ ବେଳେ ଘଟିଥିଲା ଏଭଳି ଘଟଣା। ମୃତ ଶ୍ରମିକ ହେଲେ ଆନ୍ଧ୍ରପ୍ରଦେଶର ଚେନ୍ନା ନାରାୟଣ ମୂର୍ତ୍ତି।
ମୁଁ ସେଇଟା ରୋଷେଇ କରୁଛି, ଏଇଟା ବ୍ଲାଷ୍ଟ ହେଲା। ତାପରେ ମୁଁ ଯେତେବେଳେ ବ୍ଲାଷ୍ଟ ହେଲା, ମୁଁ ଆଇକି ଦେଖିଲା ବେଳକୁ ସେଇଠି ଦେଖିଲା ବେଳକୁ ଏଇଟା ଧୂଆଁ ବାହାରୁଛି। ତାପରେ ମୁଁ ଆଉ ଆଇଗଲାକୁ ତାଙ୍କେ ପଳେଇ ଆଇଲେଣି, ଧାଇଁ ସବୁ ଆଇକିରି ମଡୁକୁ ଧରି ପଳେଇଲେଣି ତାଙ୍କେ। ଆଉ ମୁଁ ଆଉ ଏତିକିରେ ମୁଁ ଜାଣିନି ଆଜ୍ଞା।
କିଏ ସେଇଟା ମରିଛି?
ସେଇଟା ଆନ୍ଧ୍ରାର ଲୋକ ଜଣେ ଆଗା। ଆଉ ସେଇ କାମ କରୁଥିଲା, ମେନ୍ ତାଙ୍କର ମେନ୍ ଲୋକ ସେଇଟା। ଆଉ
ନଦୀ ଭିତରେ ଥିବା ପଥର ଫୁଟାଇବା ପାଇଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା। କୌଣସି କାରଣବଶତଃ ବିସ୍ଫୋରକ ସାମଗ୍ରୀ ଫାଟିଯିବାରୁ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଠିକା ସଂସ୍ଥାର ସୁପରଭାଇଜର ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗନ୍ନାଥଙ୍କଠାରୁ 92ଟି ଜିଲୋଟିନ୍ ଓ 78ଟି ଡିଟୋନେଟର ପୋଲିସ ଜବତ କରିଛି।
ଏ ଯେଉଁ ବ୍ଲାଷ୍ଟିଂ ବିନା ପରମିସନରେ, ମୋତେ ଲାଗୁଛି ସରକାରଙ୍କର ବିନା ଅବଗତରେ, ବିନା ନ ଜଣେଇକିରି ଏ ବ୍ଲାଷ୍ଟିଂଟା ହେଉଛି। ଆଜି ନିର୍ମାଣାଧୀନ ଶ୍ରମିକର ଜୀବନ ଗଲା, କାଲି ସକାଳୁ ପବ୍ଲିକ ସେପଟେ ଯେଉଁ ଯାତାୟାତ କରୁଛନ୍ତି, ଯେହେତୁ ବ୍ରିଜ କାମ ଚାଲିଛି, ତାର ଡାଇଭରସନ ରହିଛି, ତା ତଳେ ଗୋଟେ ରାସ୍ତା ବି ଅଛି ଯେ ଏପଟେ ସେପଟେ ଯିବା ପାଇଁ ଲୋକମାନେ। ନଦୀରେ ପାଣି ଯେହେତୁ ନାହିଁ, ସେପଟେ ସାଇକେଲରେ, ମୋଟର ସାଇକେଲରେ ବି ବହୁତ ଯାଉଛନ୍ତି ଲୋକ। ଏମିତି ଯଦି ବାହାରକୁ ପଥର ଆସିବ ଫୁଟିକିରି, ତାହେଲେ ବହୁତ ଜୀବନ, ମାନେ ମୂଲ୍ୟବାନ ଜୀବନ ଆଗାମୀ ଦିନରେ ମଧ୍ୟ ଚାଲିଯାଇପାରେ।
ସେତୁ ନିର୍ମାଣ କାର୍ଯ୍ୟରେ ବିସ୍ଫୋରକ ସାମଗ୍ରୀ ବ୍ୟବହାରକୁ ନେଇ ଅନୁମତି ଥିଲା କି ନାହିଁ, ଶ୍ରମିକଙ୍କ ନିରାପତ୍ତା ନେଇ କ'ଣ ବ୍ୟବସ୍ଥା ରହିଥିଲା, ବିସ୍ଫୋରକ ସାମଗ୍ରୀ କେଉଁଠାରୁ ଆସିଥିଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ଭଞ୍ଜନଗର ଏସ୍ଡିପିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଇଏ ହେଉଛି ସେହି ସ୍ଥାନ ଯେଉଁଠି ନଦୀ ଭିତରେ ପଡୁଥିବା କିଛି ପଥରକୁ ଫୁଟେଇବା ପାଇଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା। ଆଉ ସେହି ବିସ୍ଫୋରଣରେ ଜଣେ ଆନ୍ଧ୍ର ଶ୍ରମିକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଠିକା ସଂସ୍ଥାର ଜଣେ କର୍ମଚାରୀକୁ ଗିରଫ କରିଛି ପୋଲିସ। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।